ଗତବର୍ଷ ଖରିଫ ଋତୁରେ ଅନିୟମିତ ବର୍ଷା ଓ ଲଗାଣ ବର୍ଷାର ପ୍ରତିକୂଳାବସ୍ଥା ମଧ୍ୟରେ ଆଶାନୁରୂପ ଫସଲ ଆମଦାନୀ କରିପାରିନଥିଲା। ଚଳିତ ବର୍ଷ ମଧ୍ୟ ବିଳମ୍ବିତ ମୌସୁମୀ ଲଘୁଚାପ ଜନିତ ବର୍ଷା ପୁଣି ସକ୍ରିୟ ମୌସୁମୀ ହଠାତ୍ ଦୁର୍ବଳ ହୋଇଯିବା କାରଣରୁ ଜ୍ୟେଷ୍ଠ ମାସରେ ତଳି ପଡ଼ିପାରିନଥିଲା। ଆଷାଢ଼ ଶ୍ରାବଣ ମଝିରେ ତଳି ପକାଇ ଅନେକ ତଳି ନଷ୍ଟ ହେବା ପରେ କିଛି ତଳି ରୋଇବା ଉପଯୋଗୀ ହୋଇଛି। କଥାରେ ଅଛି, ଚାଷୀ ବେହିଆ, ଅର୍ଥାତ୍ ନଷ୍ଟ ହେବାର ସମ୍ଭାବନା ଜାଣି ମଧ୍ୟ ସେ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଥାଏ। ଲଘୁଚାପର ଆଶଙ୍କା ସତ୍ତ୍ୱେ କେତେକ ଚାଷୀ ତଳି ରୋଇବା ଆରମ୍ଭ କରିଛନ୍ତି। ଲଗାଣ ବର୍ଷା ହେଲେ ରୁଆଯାଉଥିବା ତଳି ନଷ୍ଟ ହେବା ଜାଣି ମଧ୍ୟ ଚାଷୀ ଅନିଶ୍ଚିତତା ମଧ୍ୟରେ ଉଦ୍ୟମ ଜାରି ରଖିବାକୁ ଉଚିତ ମନେ କରୁଛି କିମ୍ବା ବାଧ୍ୟ ହେଉଛି। ଚଳିତ ବର୍ଷର ଖରିଫ ଚାଷ ସମ୍ପର୍କରେ ଦୁଇ ଜଣ ଚାଷୀଙ୍କ ମୁହଁରୁ ଶୁଣନ୍ତୁ।
ଆପଣଙ୍କ ପରିଚୟ କହିବେ ମୋ ପାଟକୁ।
ହୃଷିକେଶ।
ଆପଣଙ୍କର ଜଣେ ଚାଷୀ?
ହଁ, ମୁଁ ଜଣେ ଚାଷୀ।
ଆପଣ ଚାଷ ଉପରେ ନିର୍ଭର କରି ଚଳନ୍ତି ନା କ'ଣ?
ଚାଷ ଉପରେ ଜୀବନ ସାରା ତ ଆସିକି 60 ବର୍ଷ ହେଲା କରୁଛି ଆଉ।
ଆଚ୍ଛା, ଏ ବର୍ଷର ଆପଣ ଯେଉଁ ବର୍ଷା ଯେମିତି ହେଉଛି, ଆପଣଙ୍କ ଏ ଅଞ୍ଚଳରେ ଚାଷର ଅବସ୍ଥା କେମିତି ଅଛି କହିଯାଆନ୍ତୁ।
ନା, ଏଥର ଯେଉଁ ବର୍ଷା ହେଉଛି, ବର୍ଷା ତ ହେଇଥିଲାନି, ଏ ଯେଉଁ ଲଘୁଚାପ ଫଳରେ ଯେଉଁ ବର୍ଷା ହେଇଛି, ଟାଇମ୍ ସରିଗଲାଣି। ତାପରେ ଧାନର ଯେଉଁ 3 ମାସିଆ ଫସଲ ପାଇଁ ମାତ୍ର ଆଉ ହାତରେ 2 ମାସ ଟାଇମ୍ ଅଛି। ତଳା ବର୍ତ୍ତମାନ ପକାଇବା ଯେଉଁ ପାଣି ହେଇଛି, ସେ ବି ଶୁଖିଯାଇ ଗଲା ଭଳିଆ ସମ୍ଭାବନା ବି ଅଛି। ଯଦି ବର୍ଷା ନ ହେବ, ଶୁଖିଯିବ ତଳା। ତଥାପି ପକାଇବା ପାଇଁ ମୁଁ ଆଜି ଧାନ ଭେଦେଇକି ତଳି ପକାଉଛି।
ଆଚ୍ଛା, ଏ ଆଗରୁ ଧାନ ଭେଦିକି ଆପଣ ଧାନ ନଷ୍ଟ ହେଇଛି?
ନା, ନଷ୍ଟ ଯେଉଁ ହେଇଥିଲା ସେ ଯେଉଁ ଲଘୁଚାପ ବେଳେ ସେ ପକେଇନି, ତାକୁ ଭାଙ୍ଗିଦେଲି।
ଆଚ୍ଛା, ବର୍ତ୍ତମାନ ଆପଣ ଚାଷରେ ଯେଉଁ ଆପଣ ଯେଉଁ ସାରଟା ଏଇ ପକେଇବେ, ଯେଉଁ ବିହନଟା, ସେ ବିହନଟା କେତେ ଦିନ ପରେ ଠିକ୍ ପୋଜିସନ୍କୁ ଆସିବ ଲଗେଇଲା ଭଳିଆ?
ପୋଜିସନ୍କୁ ଆସିବ 25 ଦିନ ଭିତରେ ଆସିବ।
ତଳାଟା?
ହଁ, ତଳାଟା 20-25 ଦିନ।
ତାପରେ ଆପଣ ଇଏ କରିବେ।
ହଁ।
ଆଉ ବିଲ ବାଡ଼ିରେ କାମ କରିବା ପାଇଁ ହଳ ମାଟିର ଅବସ୍ଥା ଠିକ୍ ଆସିଲାଣି?
ନା, ମାଟିର ତ ଗାର ପଡ଼ିନି, ପାଣି ନାହିଁ, ଗାର ପଡ଼ିନି। ଯେଉଁ ବର୍ଷା ହେଇଥିଲା ସେ ସବୁ ଗଡ଼ିଗଲାଣି, ପାଣି ଶୁଖିଗଲାଣି। ତଥାପି କିଛି ଜମିରେ ଅଛି, ଗାର ପଡ଼ିପାରିବ, କାଦୁଅ ହେବ ଆଉ।
ତାହେଲେ ଏଥର ଆପଣଙ୍କର ଅମଳ ନିଶ୍ଚିତ ଡେରି ହେବ?
ନା, ଅମଳ ତ ହେଲା ଭଳିଆ ସମ୍ଭାବନା ନାହିଁ। 2 ମାସ ଯେତେବେଳେ ଧାନ ହେବ, 2 ମାସ ଭିତରେ ଆମେ ଧାନ କରିବାଟା କଷ୍ଟ ହେବ। ତଥାପି ଆମେ ତ ଚାଷୀ, ଆଉ କ'ଣ କରିବୁ? ତଥାପି ଚେଷ୍ଟା କରୁଛୁ 2 ମାସ ଭିତରେ ଯାହା ହେବ।
ତେଣୁ ଫସଲ ବି ଯେଉଁ ଅନୁପାତରେ କମିଯିବ।
କମିଯିବ।
ମୁଁ ଗଣେଶ ପ୍ରସାଦ ବାରିକ, ସେନ୍ତିରା ପଞ୍ଚାୟତର। ଘର ଷଣ୍ଢତିରା।
ଆଉ ଆପଣ ଚାଷ ପାଇଁ ପାଗ କେମିତି ଅଛି ଏବଂ ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଚାଷ ପାଇଁ ଆମେ ଚାଷୀ ବହୁତ ହଇରାଣ ହେଇଛୁ। ଦୀର୍ଘ ଦିନ ଧରିକି ବର୍ଷା ଲାଗି ରହିବାରୁ ଆମେ ତଳା କୌଣସି ପ୍ରକାର ପକେଇ ପାରିନୁ। ଯଦିଓ ପକେଇଲୁ, ସେ ତଳା ସବୁ ଧୋଇଗଲା। ଧୋଇଗଲା ପରେ ଆମ ପାଖରେ ବିହନ ନଥିଲା। ତେଣୁ ଆମେ କେଉଁଠି କାହା ଘରୁ ଯାଇ ଅଣ୍ଡାଳି ଆଣି ବିହନ ମୁଠେ ପକେଇଥିଲୁ, ସିଏ ବି ଧୋଇଲା। ଯେଉଁ ଅଳ୍ପ କିଛି ମୋର ଧାନ ଅଛି ଆମ ପାଖରେ, ଆମେ ତାକୁ ଦୀର୍ଘ ଦିନ ବର୍ଷା ହେଲା ପରେ ଛାଡ଼ିଗଲା ବର୍ଷା। ବର୍ଷା ଛାଡ଼ିଗଲା ପରେ ବର୍ତ୍ତମାନ ବିଲବାଡ଼ି ସବୁ ଶୁଖିଗଲା, ଆଉ ବର୍ଷା ନାହିଁ। ଯେଉଁ ଆମେ କେଉଁଠି ମଟରରେ ମୁଣ୍ଡେ ପାଣି ମଡ଼େଇକି ମୁଁ ଆଜ୍ଞା ତଳା ଖଣ୍ଡେ ପକେଇଥିନି। ଆଜି ମୁଁ ସକ୍ଷମ ହେଇଛି ବିଲ ରୋଇବାରେ। ମୁଁ 2 ଏକର ବିଲ ଏଇଠି ମୋର ଘରକୁ ଲାଗିଥିବା ଜମି ମୁଁ ଆଜି ରୋଉଛି। ଦେଖିବା, ଏ ବର୍ଷା ତ ଏବେ ନାହିଁ, କ'ଣ ହବ।
ଯଦି ବର୍ତ୍ତମାନ ଲଘୁଚାପ ହେଇଛି, ଯଦି ଲଘୁଚାପ ଯଦି ହୁଏ ତାହେଲେ ଆପଣଙ୍କୁ କ'ଣ କ୍ଷତି ହେବ?
ଆଜ୍ଞା, ଲଘୁଚାପ ଯଦି ହବ ଆ ପରେ, ତାହେଲେ ନିଶ୍ଚିତ କ୍ଷତି ହବ, କାହିଁକିନା ଆମେ ଛୋଟିଆ ଛୋଟିଆ ତଳା ହେଇଛି ରୋଇଛୁ। ଯଦି ଲଘୁଚାପ ହବ, ନିଶ୍ଚିତ କ୍ଷତିର ସମ୍ଭାବନା ଅଛି।
ସରକାରୀ ବିହନ ମିଳୁଛି, ମିଳୁନି?
କିଛି ଆଜ୍ଞା ମିଳିନାହିଁ, ବିହନ ପର୍ଯ୍ୟନ୍ତ ମିଳିନାହିଁ। ବିହନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ମଧ୍ୟ, ଆମକୁ ବିହନ ମଧ୍ୟ ମିଳିନାହିଁ ଆଜ୍ଞା।
ମୋଟାମୋଟି ଚାଷ ଏଥର ବିଳମ୍ବିତ ହେଇଛି।
ବିଳମ୍ବିତ ପୁରା ହେଇଛି ଆଜ୍ଞା। ଆମେ ଚାଷୀ ବହୁତ ହଇରାଣ ହଉଛୁ। ଚାଷ ବିଶ୍ୱାସ ନାହିଁ ଆମେ ଧାନ ମୁଠେ ପାଇମୁ ବୋଲିକି।
ଠିକ୍ ଅଛି, ଧନ୍ୟବାଦ।
ଏ ବର୍ଷର ପାଣିପାଗ ଚାଷୀଙ୍କ ପାଇଁ କି ଅବସ୍ଥା ସୃଷ୍ଟି କରିଛି ଓ ଫସଲ ଅମଳ ଉପରେ କେତେ ଭରସା କରାଯାଇପାରେ? ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।